ରାଜ୍ୟସ୍ତରୀୟ 29ତମ ଉଷୁ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାକୁ ସଫଳତା ମିଳିଛି। ଅନୁଗୁଳସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଚଳିତ ମାସ 9ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରତିଯୋଗିତାରେ 22ଟି ଜିଲ୍ଲାରୁ 340 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ସ୍ୱର୍ଣ୍ଣ ପଦକ ସହ 6 ରୌପ୍ୟ ପଦକ ଓ 5ଟି କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କ ମଧ୍ୟରୁ ଗୁରୁପ୍ରସାଦ ବିଶ୍ୱାଳ 60 ବର୍ଗରେ ରୌପ୍ୟ ପଦକ ପାଇଥିବା ବେଳେ ସୌରଭ ବଢ଼ାଇ 48 ବର୍ଗରେ କାଂସ୍ୟ ପଦକ ପାଇଥିଲେ। ସେହିପରି ଗୁନ୍ସୁ ଜୁନିୟରରେ ଶ୍ରେୟାଂଶ ଶତପଥୀ ରୌପ୍ୟ ଓ ଛନକ୍ୱାନରେ କାଂସ୍ୟ ପଦକ ପାଇଛନ୍ତି। ସେହିପରି ଅର୍କିତା ତ୍ରିପାଠୀ ରୌପ୍ୟ, ସନୟା ସିଂ ରୌପ୍ୟ, ଖୁସି କୁମାରୀ ଜେନା କାଂସ୍ୟ ପଦକ ପାଇଥିବା ବେଳେ ଭାଗ୍ୟଜ୍ୟୋତି ନାୟକ କାଂସ୍ୟ ପଦକ, ସଞ୍ଜନା ମେହେର କାଂସ୍ୟ ପଦକ ପାଇଥିଲେ। ଛନକ୍ୱାନ ଗ୍ରୁପ୍ ବିରେ ଲମ୍ବୋଦର ମାଝୀ ସ୍ୱର୍ଣ୍ଣ, ସ୍ୱସ୍ତିକା ମହାକୁଡ଼ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଆରାଧ୍ୟା ମହାରଣା ରୌପ୍ୟ ପଦକ ପାଇଛନ୍ତି। ସେହିପରି ଅନନ୍ୟା ସିଂ ସନ୍ଦା ଗ୍ରୁପରେ 52 ବର୍ଗରେ ରୌପ୍ୟ ପଦକ ପାଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କ ସହ ଝାରସୁଗୁଡ଼ା ଜିଲ୍ଲା ଉଷୁ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଜାତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଉଷୁ ପ୍ରତିଯୋଗିତା, ଯାହା ବିହାରର ପଟନାରେ ଅଗଷ୍ଟ 6ରୁ 11ରେ ହେବାକୁ ଯାଉଛି, ସେଥିରେ ଝାରସୁଗୁଡ଼ାରୁ ଓଡ଼ିଶା ଦଳରେ ତିନି ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଲମ୍ବୋଦର ମାଝୀ, ସଞ୍ଜନା ମେହେର ଓ ସ୍ୱସ୍ତିକା ମହାକୁଡ଼।